ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋନୋ ପ୍ଲସ୍କୁ। ଆଜିର ଟପିକ୍ଟି ହେଉଛି ଚାହିଦା ବା ଡିମାଣ୍ଡ ବିଷୟରେ। ତ ଚାହିଦା ତତ୍ତ୍ୱ ବା ଲ ଅଫ୍ ଡିମାଣ୍ଡକୁ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣି ରଖିବା ଉଚିତ ଯେ ଚାହିଦା କ'ଣ ଏବଂ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ। ତ ସାଧାରଣ ଅର୍ଥରେ ଚାହିଦା କହିଲେ ଆମେମାନେ ବୁଝିଥାଉ ଇଚ୍ଛା ବା ଅଭିଳାଷ ବା ଅଭାବ, ଏ ସମସ୍ତ ଜିନିଷ ସମାନ ଅର୍ଥରେ ବ୍ୟବହୃତ ହୋଇଥାଏ। କିନ୍ତୁ ଅର୍ଥଶାସ୍ତ୍ରରେ ଚାହିଦାର ଅର୍ଥ ଅଲଗା ଅର୍ଥରେ ବ୍ୟବହୃତ ହୋଇଥାଏ। ତାକୁ ବୁଝିବା ପୂର୍ବରୁ ଆସନ୍ତୁ ଦେଖିବା ଗୋଟେ ଉଦାହରଣ। ମନେକର ଜଣେ ବ୍ୟକ୍ତିଟେ ଗୋଟେ କାର୍ଟେ କିଣିବା ପାଇଁ ଚାହୁଁଛି, ଠିକ୍ ଅଛି। ତ ତାର କାର୍ କିଣିବା ପାଇଁ ଇଚ୍ଛା ଅଛି ଏବଂ କାର୍ର ମୂଲ୍ୟ କେତେ ନା 20 ଲକ୍ଷ ଟଙ୍କା। ଧରି ନିଆଯାଉ କାର୍ର ମୂଲ୍ୟ ହେଉଛି 20 ଲକ୍ଷ ଟଙ୍କା। କିନ୍ତୁ ସେ ବ୍ୟକ୍ତି ପାଖରେ ଏତେ ଟଙ୍କା ନାହିଁ ବା ବ୍ୟକ୍ତି ପାଖରେ ଆବଶ୍ୟକୀୟ ଟଙ୍କା ନାହିଁ। ତା ପାଖରେ ହୁଏତ 12 ଲକ୍ଷ ଟଙ୍କା ଥାଇପାରେ, ହୁଏତ 18 ଲକ୍ଷ ଟଙ୍କା ଥାଇପାରେ, କିନ୍ତୁ ଯେଉଁ କାର୍ର ଦାମ 20 ଲକ୍ଷ, ସେତିକି ଟଙ୍କା ତା ପାଖରେ ନାହିଁ ବା ଆବଶ୍ୟକୀୟ ମୁଦ୍ରା ତା ପାଖରେ ନାହିଁ। ତେଣୁ ସେ କାର୍ଟିକୁ କିଣିପାରିବ ନାହିଁ। ତେଣୁ ଏହା ଡିମାଣ୍ଡ ବା ଚାହିଦା ହେଇପାରିବ ନାହିଁ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ବ୍ୟକ୍ତି କଥା। ଦ୍ୱିତୀୟ ବ୍ୟକ୍ତି ଯିଏକି କାର୍ କିଣିବା ପାଇଁ ଚାହୁଁଛି ବା ତା ପାଖରେ କାର୍ କିଣିବାର ଇଚ୍ଛା ଅଛି ଏବଂ ତା ପାଖରେ ଆବଶ୍ୟକୀୟ ଟଙ୍କା ମଧ୍ୟ ଅଛି ବା 20 ଲକ୍ଷ ଟଙ୍କା ତା ପାଖରେ ଅଛି, କିନ୍ତୁ ସେ ବ୍ୟକ୍ତିଟି ବର୍ତ୍ତମାନ କାର୍ କିଣିବା ପାଇଁ ଚାହୁଁନାହିଁ। କାହିଁକିନା ସେ ଟଙ୍କାଟିକୁ ଅନ୍ୟ ଏକ ଆବଶ୍ୟକୀୟ ଉପାଦାନ ବା ହୁଏତ ଅନ୍ୟ ଜାଗାରେ ଖର୍ଚ୍ଚ କରିବା ପାଇଁ ଚାହୁଁଛି, ଯେମିତି ଗୋଟେ ଘର କିଣିବା ହେଉ କିମ୍ବା ଅନ୍ୟାନ୍ୟ କିଛି ତାର ଆବଶ୍ୟକୀୟ କାର୍ଯ୍ୟରେ ଖର୍ଚ୍ଚ କରିବା ପାଇଁ ଚାହୁଁଛି। ତେଣୁ ସିଏ ମଧ୍ୟ କାର୍ଟିକୁ କିଣିପାରୁନାହିଁ। ତାହେଲେ ଏଟା ମଧ୍ୟ ଡିମାଣ୍ଡ ବା ଚାହିଦା ହେଇପାରିବ ନାହିଁ। ବର୍ତ୍ତମାନ ଦେଖିବା ତୃତୀୟ ବ୍ୟକ୍ତି ଯିଏକି କାର୍ କିଣିବା ପାଇଁ ଇଚ୍ଛୁକ ଅଛି, ତା ପାଖରେ ଆବଶ୍ୟକୀୟ ମୁଦ୍ରା ମଧ୍ୟ ଅଛି କ୍ରୟ କରିବା ପାଇଁ ଏବଂ ସିଏ ମଧ୍ୟ ଟଙ୍କାଟିକୁ ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ସିଏ ସେ କାର୍ଟିକୁ କିଣିପାରିବ। ତେଣୁ ଏଇ ଯେଉଁ ତିନୋଟି ବ୍ୟକ୍ତିଙ୍କ ଉଦାହରଣ ଆମେ ଦେଖିଲୁ, ତାକୁ ଟିକେ ବିଶ୍ଳେଷଣ କରାଯାଉ। ପ୍ରଥମ ବ୍ୟକ୍ତି ଯିଏକି ଦ୍ରବ୍ୟ ବା ସେବା ପ୍ରାପ୍ତି ପାଇଁ ତା ପାଖରେ ଇଚ୍ଛା ଥିଲା ବା ସେ କାର୍ଟି କିଣିବା ପାଇଁ ଚାହୁଁଥିଲା, ଠିକ୍ ଅଛି। ଏବଂ ଦ୍ୱିତୀୟ ବ୍ୟକ୍ତି, କିନ୍ତୁ ସେ ପ୍ରଥମ ବ୍ୟକ୍ତିଟିର କ୍ରୟ ଶକ୍ତି ନଥିଲା ବା ତା ପାଖରେ ଟଙ୍କା ନଥିଲା ସେ ଜିନିଷଟି କିଣିବା ପାଇଁ ଏବଂ ସେ ଅର୍ଥତ୍ୟାଗ ପାଇଁ ସମ୍ମତି ମଧ୍ୟ ନଥିଲା। ତେଣୁ କେବଳ ତା ପାଖରେ ଦ୍ରବ୍ୟ ସେବା ପ୍ରାପ୍ତି ପାଇଁ ଇଚ୍ଛା ଥିଲା। ତେଣୁ ସେଟା ଡିମାଣ୍ଡ ହେବ ନାହିଁ, ତାକୁ କେବଳ କହିବା ଆମେ ୱିଶ୍ ବା ଇଚ୍ଛା। ତାହା କେବଳ ଇଚ୍ଛାରେ ସୀମିତ ରହିଲା। ଦ୍ୱିତୀୟ ବ୍ୟକ୍ତି ଯିଏକି କାର୍ କିଣିବା ପାଇଁ ଚାହୁଁଛି ବା ତା ପାଖରେ କାର୍ କିଣିବା ପାଇଁ ଇଚ୍ଛା ଅଛି ଏବଂ ତା ପାଖରେ ଆବଶ୍ୟକୀୟ ଟଙ୍କା ମଧ୍ୟ ଅଛି ବା ତା ପାଖରେ କ୍ରୟ ଶକ୍ତି ଅଛି, କିନ୍ତୁ ସେ ବର୍ତ୍ତମାନ କାର୍ କିଣିବା ପାଇଁ ଚାହୁଁନାହିଁ ବା ତା ପାଖରେ ଅର୍ଥତ୍ୟାଗ ପାଇଁ ସମ୍ମତି ନାହିଁ ତା ପାଖରେ, ଠିକ୍ ଅଛି। କେବଳ ତା ପାଖରେ ଇଚ୍ଛା ଅଛି, କ୍ରୟ ଶକ୍ତି ମଧ୍ୟ ଅଛି, କିନ୍ତୁ ସମ୍ମତି ନାହିଁ। ତେଣୁ ସେଟା ଚାହିଦା ହେଇପାରିବ ନାହିଁ, ତାହା ହେବ ଅଭାବ, କାରଣ ତା ପାଖରେ ଅର୍ଥତ୍ୟାଗ ପାଇଁ ସମ୍ମତି ନାହିଁ। ଏବଂ ତୃତୀୟ ବ୍ୟକ୍ତି ଯିଏକି ଦ୍ରବ୍ୟ ସେବା କ୍ରୟ କରିବା ପାଇଁ ତା ପାଖରେ ଇଚ୍ଛା ଅଛି, କ୍ରୟ ଶକ୍ତି ମଧ୍ୟ ଅଛି ଏବଂ ଅର୍ଥତ୍ୟାଗ ପାଇଁ ସମ୍ମତି ମଧ୍ୟ ଅଛି। ଏହି ତିନୋଟି ଜିନିଷ ତା ପାଖରେ ଥିବାରୁ ସେଇଟାକୁ ଆମେ କହିବା ଚାହିଦା ବା ଡିମାଣ୍ଡ, ତାକୁ କହିବା ଚାହିଦା ବା ଡିମାଣ୍ଡ। ତେଣୁ ଦ୍ରବ୍ୟ ଏବଂ ସେବା ପ୍ରାପ୍ତି ପାଇଁ ଇଚ୍ଛା ଥିବ, କ୍ରୟ ଶକ୍ତି ମଧ୍ୟ ଥିବ ଏବଂ ଅର୍ଥତ୍ୟାଗ ପାଇଁ ସମ୍ମତି ମଧ୍ୟ ଥିବ, ତେବେ ଯାଇ ଉକ୍ତ ଦ୍ରବ୍ୟ ପ୍ରତି ଆମର ଚାହିଦା ଅଛି ବୋଲି ଆମେ କହିପାରିବା, ଠିକ୍ ଅଛି। ତେଣୁ ଆସନ୍ତୁ ଦେଖିବା ନା ଅର୍ଥଶାସ୍ତ୍ରରେ ଚାହିଦା କହିଲେ କେବଳ ସେହି ଇଚ୍ଛା ଗୁଡ଼ିକୁ ବୁଝାଏ ଯେଉଁଗୁଡ଼ିକ ଫଳପ୍ରଦ ବା ପୂରଣକ୍ଷମ। ଯେଉଁ ଇଚ୍ଛା ଗୁଡ଼ିକ ଆମେ ପୂରଣ କରିପାରିବା ସେଗୁଡ଼ିକୁ କୁହାଯାଏ ଚାହିଦା। ତେଣୁ ଚାହିଦାକୁ କହିବାକୁ ହେଲେ ଆମକୁ ତିନୋଟି ସର୍ତ୍ତ ପୂରଣ ହେବା ଆବଶ୍ୟକ। କ'ଣ କ'ଣ ସେ ସର୍ତ୍ତ ଗୁଡ଼ିକ? ପ୍ରଥମଟି ହେଉଛି ଦ୍ରବ୍ୟ ବା ସେବା ପାଇଁ ଇଚ୍ଛା ବା desire for a commodity, ବା ଦ୍ରବ୍ୟ ବା ସେବା ତାକୁ ପ୍ରାପ୍ତି କରିବା ପାଇଁ ଆମ ଭିତରେ ଇଚ୍ଛା ଥିବା ଆବଶ୍ୟକ, ଯେମିତିକି ସେ ବ୍ୟକ୍ତି ନିକଟରେ କାର୍ କିଣିବା ପାଇଁ ଇଚ୍ଛାଟି ଥିଲା। ଦ୍ୱିତୀୟ ସର୍ତ୍ତ କ'ଣ? କ୍ରୟ ଶକ୍ତି। ଯେତିକି ସେ ଦ୍ରବ୍ୟର ଦାମ ବା ସେବାର ଦାମ, ସେତିକି ମାତ୍ରାରେ ଅର୍ଥ ଆମ ପାଖରେ ରହିବା ଆବଶ୍ୟକ। ତାଠୁ ଯଦି କମ୍ ରହୁଛି ତାହେଲେ ସେ ଆମର ଆବଶ୍ୟକୀୟ କ୍ରୟ ଶକ୍ତି ନାହିଁ। ତେଣୁ ପ୍ରଥମ ଦୁଇଟି ସର୍ତ୍ତ ଏହା କହୁଛି। ତୃତୀୟ ସର୍ତ୍ତଟି କ'ଣ କହୁଛି? ଅର୍ଥ ତ୍ୟାଗ ପାଇଁ ସମ୍ମତି। ଯଦି ବା ଆମ ପାଖରେ ଇଚ୍ଛା ଥିବ, କ୍ରୟ ଶକ୍ତି ଥିବ, ଯଦି ଆମେ ସେ ଅର୍ଥଟିକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ନାହୁଁ, ତାହେଲେ କେବେ ହେଲେ ତାହା ଚାହିଦାରେ କୁହାଯିବ ନାହିଁ। ତେଣୁ ଅର୍ଥଶାସ୍ତ୍ରରେ ଚାହିଦା କହିଲେ କ'ଣ ବୁଝାଏ? ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଥିବା ସଙ୍ଗେ ସଙ୍ଗେ ସମ୍ପୃକ୍ତ ଦ୍ରବ୍ୟ କ୍ରୟ ପାଇଁ ଆବଶ୍ୟକୀୟ ସାମର୍ଥ୍ୟ ଓ ଅର୍ଥ ବ୍ୟୟ କରିବାର ସମ୍ମତିକୁ ବୁଝାଇଥାଏ। ସାମର୍ଥ୍ୟ ଏବଂ ସମ୍ମତି, ସାମର୍ଥ୍ୟ ଏବଂ ସମ୍ମତି ଥିଲେ ଯାଇ ସେଇ ଇଚ୍ଛାଟି ଫଳପ୍ରଦ ଚାହିଦା ହେଇପାରିବ। ଏବେ ଆସୁ ଦେଖିବା ଆମେ ଚାହିଦାକୁ କିପରି ପ୍ରକାଶ କରିବା ବା ଚାହିଦା କିପରି ପ୍ରକାଶ କରାଯାଏ। ନା, ଚାହିଦା ଆମେ ତ ତିନୋଟି ଜିନିଷରେ ପ୍ରକାଶ କରିଥାଉ। ପ୍ରଥମଟି ହେଉଛି ଦ୍ରବ୍ୟର ପରିମାଣ। ଦ୍ରବ୍ୟର ପରିମାଣ, ଦ୍ରବ୍ୟଟି ତରଳ ଅଛି ବା କଠିନ ଅଛି ବା ତାଙ୍କର ୟୁନିଟଟା କିପରି, ବା କେଜିରେ ବା ଲିଟରରେ, ତ ଦ୍ରବ୍ୟର ପରିମାଣଟା ଆମେ ପ୍ରଥମେ ପ୍ରକାଶ କରିବା ଆବଶ୍ୟକ। ଦ୍ୱିତୀୟଟି ହେଉଛି ଦ୍ରବ୍ୟର ଦର ବା ପ୍ରାଇସ୍ ଅଫ୍ the commodity. ଦ୍ରବ୍ୟର ଦର କେତେ, ଗୋଟେ କିଲୋ ପ୍ରତି ଦର କେତେ, ଗୋଟେ ଲିଟର ପ୍ରତି ଦର କେତେ, ଏସବୁ ଜିନିଷର ଦରଟି ଆମକୁ ପ୍ରଥମେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦ୍ରବ୍ୟର ପରିମାଣ, ଦ୍ରବ୍ୟର ଦର ସହିତ ଆଉ ଗୋଟେ ଜିନିଷ ଅଛି ଯେଉଁଟା କୁହାଯାଏ ସମୟ। ସମୟ ବା ଏକ ସମୟର ଏକକ ସାଧାରଣତଃ ଗୋଟେ ଦିନରେ କେତେ ଦାମ ଅଛି, ଗୋଟିଏ ସପ୍ତାହରେ କେତେ ଦାମ ବା ଗୋଟିଏ ମାସରେ କେତେ ଦାମ, ଏଇଭଳି ଏଇ ତିନୋଟି ଜିନିଷ ଯଦି ମିଶ୍ରିତ ହୋଇନଥାଏ, ତାହେଲେ ତାକୁ ଚାହିଦାଟାକୁ ଏଇ ତିନୋଟି ଜିନିଷ ମିଶ୍ରଣର ପ୍ରକାଶ କରାଯାଇଥାଏ। ଏହାକୁ ଭଲ ଭାବରେ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଯଦି ଆମେ କହିବା ଭଦ୍ରକରେ କୁକୁଡ଼ା ମାଂସର ଚାହିଦା 10 କୁଇଣ୍ଟାଲ, ଭଦ୍ରକରେ କୁକୁଡ଼ା ମାଂସର ଚାହିଦା 10 କୁଇଣ୍ଟାଲ, ଏହି ଉକ୍ତିଟି ନିରର୍ଥକ ମନେ ହେଉଛି। ନିରର୍ଥକ କାହିଁକି? ଏଠାରେ କେବଳ ଦ୍ରବ୍ୟର ପରିମାଣ ଅଛି, କିନ୍ତୁ ଦ୍ରବ୍ୟର ଦର ନାହିଁ କି ସମୟ ମଧ୍ୟ ନାହିଁ। ଦ୍ୱିତୀୟ ବାକ୍ୟ ଯଦି ଆମେ କହିବା କିଲୋ ପ୍ରତି 180 ଟଙ୍କା ଦରରେ, କିଲୋ ପ୍ରତି 180 ଟଙ୍କା ଦରରେ ଭଦ୍ରକରେ କୁକୁଡ଼ା ମାଂସର ଚାହିଦା 10 କୁଇଣ୍ଟାଲ। ଏଠାରେ କ'ଣ ଅଛି? ଏଠାରେ ଦ୍ରବ୍ୟର ଦର ଅଛି 180 ଟଙ୍କା କିଲୋ ପ୍ରତି ଏବଂ ଦ୍ରବ୍ୟର ପରିମାଣ ମଧ୍ୟ ଅଛି, କିନ୍ତୁ ଦ୍ରବ୍ୟର ଯେଉଁ ସମୟ, କେଉଁ ସମୟରେ ଦାମଟି ସେଇଟା ମଧ୍ୟ ମେନସନ୍ ନାହିଁ ବା ଏଥିରେ କିଛି ଉଲ୍ଲେଖ ନାହିଁ। କିନ୍ତୁ ତୃତୀୟ ବାକ୍ୟ ଯେଉଁଥିରେ ଲେଖା ହେଇଛି କିଲୋ ପ୍ରତି 180 ଟଙ୍କା ଦରରେ ଭଦ୍ରକରେ କୁକୁଡ଼ା ମାଂସର ଚାହିଦା ଗୋଟିଏ ଦିନରେ 10 କୁଇଣ୍ଟାଲ। ତେଣୁ କିଲୋ ପ୍ରତି କୁକୁଡ଼ା ମାଂସ 180 ଟଙ୍କା ଥିଲାବେଳେ ଭଦ୍ରକରେ ଗୋଟିଏ ଦିନରେ କୁକୁଡ଼ା ମାଂସର ଚାହିଦା 10 କୁଇଣ୍ଟାଲ ବୋଲି କୁହାଯାଉଛି। ଏଠାରେ ଏଇ ଅର୍ଥଟି ପୁରା ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ସ୍ପଷ୍ଟ ହେଇଯାଉଛି, କିନ୍ତୁ ଏ ଦୁଇଟି ଅସ୍ପଷ୍ଟ। ତେଣୁ ଦ୍ରବ୍ୟ ଚାହିଦାକୁ ପ୍ରକାଶ କଲାବେଳେ ଆମେ ସବୁବେଳେ ଦ୍ରବ୍ୟର ଦର ଥିବ, ଦ୍ରବ୍ୟର ପରିମାଣ ଥିବ ଏବଂ ସମୟ ମଧ୍ୟ ଉଲ୍ଲେଖ ଥିବ, ତାପରେ ଯାଇ ଆମେ କହିପାରିବା ଯେ ଚାହିଦାଟି ପ୍ରକାଶ ହେଇଛି। ତେଣୁ ଦ୍ରବ୍ୟର ପରିମାଣ, ଦ୍ରବ୍ୟର ଦର ଏବଂ ସମୟ ମଧ୍ୟ ଉଲ୍ଲେଖ ଥିବା ଆବଶ୍ୟକ। ଠିକ୍ ଅଛି। ଏବେ ଦେଖିବା ଚାହିଦାର ସଂଜ୍ଞା ବା ଡେଫିନେସନ୍ ଅଫ୍ ଡିମାଣ୍ଡ। ତ ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ ବେନହାମଙ୍କ ମତରେ କ'ଣ କହୁଛନ୍ତି ସିଏ? ଏକ ନିର୍ଦ୍ଦିଷ୍ଟ ଦାମରେ କୌଣସି ଦ୍ରବ୍ୟର ଚାହିଦା ନିର୍ଦ୍ଦିଷ୍ଟ ସମୟରେ ଓ ଉକ୍ତ ଦାମରେ କ୍ରୟ କରାଯାଉଥିବା ଦ୍ରବ୍ୟର ପରିମାଣକୁ ବୁଝାଏ। ନିର୍ଦ୍ଦିଷ୍ଟ ଦାମରେ କୌଣସି ଦ୍ରବ୍ୟର ଚାହିଦା ନିର୍ଦ୍ଦିଷ୍ଟ ସମୟରେ ଓ ଉକ୍ତ ଦାମରେ କ୍ରୟ କରାଯାଉଥିବା ଦ୍ରବ୍ୟର ପରିମାଣକୁ ବୁଝାଇଥାଏ। ଯଦି ଆମେ ସରଳ ଭାଷାରେ ଦେଖିବା, ଏକ ନିର୍ଦ୍ଦିଷ୍ଟ ଦାମ ଥିବ, ଏକ ନିର୍ଦ୍ଦିଷ୍ଟ ସମୟ ଥିବ, ଦ୍ରବ୍ୟର ପରିମାଣ ଥିବ, ଯେଉଁ ତିନୋଟି କଥା ମୁଁ କହିଲି, ସେ ତିନୋଟି ଜିନିଷ ଥିଲେ ତାକୁ କୁହାଯାଏ ଚାହିଦା। ଏକ ନିର୍ଦ୍ଦିଷ୍ଟ ଦାମ, ଏକ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ପରିମାଣ ଦ୍ରବ୍ୟ କ୍ରୟ କରାଯାଉଛି ତାକୁ କୁହାଯାଏ ଦ୍ରବ୍ୟର ଚାହିଦା ବୋଲି କୁହାଯାଏ। ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା ଚାହିଦାର ନିର୍ଣ୍ଣାୟକ ବା ଡିଟରମିନେଣ୍ଟସ୍ ଅଫ୍ ଡିମାଣ୍ଡ, କିମ୍ବା କହିପାରିବା ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ବା ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଡିମାଣ୍ଡ। ଚାହିଦାକୁ କେଉଁ କେଉଁ ଉପାଦାନ ଗୁଡ଼ିକ ପ୍ରଭାବିତ କରିଥାଏ? ତ ପ୍ରଥମେ ଗୋଟେ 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 ଜିନିଷ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମଟି ହେଉଛି ଦ୍ରବ୍ୟର ଦର ବା ପ୍ରାଇସ୍ ଅଫ୍ the commodity. ଦ୍ରବ୍ୟର ଦର ଏବଂ ଚାହିଦା ଏ ଦୁଇ ଜଣଙ୍କ ମଧ୍ୟରେ କ'ଣ ଥାଏ? ଋଣାତ୍ମକ ସମ୍ପର୍କ ଥାଏ। ତାର ଅର୍ଥ କ'ଣ? ଯଦି ଦ୍ରବ୍ୟର ଦରଟି ବୃଦ୍ଧି ଘଟୁଛି, ଯଦି ଦ୍ରବ୍ୟର ଦରଟି ବୃଦ୍ଧି ଘଟୁଛି, ଚାହିଦା କ'ଣ ହେବ? ଚାହିଦାଟି ହ୍ରାସ ଘଟିବ। ତେଣୁ ଏ ଦୁଇ ମଧ୍ୟରେ ଋଣାତ୍ମକ ସମ୍ପର୍କ ଅଛି, ନେଗେଟିଭ୍ ରିଲେସନସିପ୍ ଅଛି। କିମ୍ବା ଯଦି ଦରଟି ହ୍ରାସ ଘଟୁଛି, ଚାହିଦାଟି କ'ଣ ହେବ? ବୃଦ୍ଧି ଘଟିବ। ସାଧାରଣ କଥା, ଯଦି ଗୋଟେ ଦ୍ରବ୍ୟ ତା ଦରଟି ବଢ଼ିଯାଉଛି, ଆମେ କ'ଣ କରୁଛେ? ତାର ଚାହିଦା କମ୍ ପରିମାଣରେ କିଣୁଛେ। ଯଦି ତା ଦାମଟି କମିଯାଉଛି, ଆମେ ଅଧିକ ପରିମାଣରେ କିଣୁଛେ। ଠିକ୍ ଅଛି। ତ ଏହା ହେଉଛି ତାର ପ୍ରଥମ ନିର୍ଣ୍ଣାୟକ। ଯିବା ପରବର୍ତ୍ତୀ ନିର୍ଣ୍ଣାୟକ। ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିବା। ବର୍ତ୍ତମାନ ସମ୍ପର୍କୀୟ ଦ୍ରବ୍ୟର ଦର। ଆଚ୍ଛା, ସମ୍ପର୍କୀୟ ଦ୍ରବ୍ୟ ଦୁଇ ପ୍ରକାର ହେଇପାରନ୍ତି। ଗୋଟେ ହେଉଛି କ'ଣ? ପରିପୂରକ ଦ୍ରବ୍ୟ, ଆଉ ଗୋଟେ ହେଉଛି ପ୍ରତିସ୍ଥାପକ ଦ୍ରବ୍ୟ। ପରିପୂରକ ଦ୍ରବ୍ୟ ଯେଉଁଟା ହେଉଛି କମ୍ପ୍ଲିମେଣ୍ଟାରୀ ଗୁଡ୍ସ, କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ଆଉ ପ୍ରତିସ୍ଥାପକ ଦ୍ରବ୍ୟ କ'ଣ ନା ସବଷ୍ଟିଚ୍ୟୁଟ୍ ଗୁଡ୍ସ। ପରିପୂରକ ଦ୍ରବ୍ୟ ବା କମ୍ପ୍ଲିମେଣ୍ଟାରୀ ଗୁଡ୍ସ କ'ଣ ନା ଗୋଟିଏ ଅଭାବକୁ ଦୁଇଟି ଦ୍ରବ୍ୟ ଏକତ୍ରିତ ଭାବେ ପୂରଣ କରିପାରିବେ। ଯେମିତି ଆମର ଗରମ ପାନୀୟ ପିଇବାର ଇଚ୍ଛା ଅଛି, ସରି, ଗରମ ପାନୀୟ, ଯଦି ଆମର ଗୋଟେ କାର୍ଟିଏ ଚଲେଇବାର ଅଛି, ତାହେଲେ କାର୍ ସହିତ ପେଟ୍ରୋଲ ଆମକୁ ମିଶିକି ୟୁଜ୍ କଲେ ହିଁ ଚଲେଇ ପାରିବା। ସେମିତି ଆମ ଜଣଙ୍କୁ କଲ୍ କରିବାର ଅଛି, ତାହେଲେ ମୋବାଇଲ ଫୋନ୍ ସହିତ ସିମ୍ କାର୍ଡ଼ ମଧ୍ୟ ଥିବା ଆବଶ୍ୟକ। ତ ଦୁଇଟି ଜିନିଷ ମିଶିକି ଗୋଟେ କାମ କଲେ ତାକୁ କୁହାଯାଏ ପରିପୂରକ ଦ୍ରବ୍ୟ। ସେମିତି ପ୍ରତିସ୍ଥାପକ ଦ୍ରବ୍ୟ କ'ଣ ନା ଗୋଟିଏ ଅଭାବକୁ ଦୁଇଟି ଦ୍ରବ୍ୟ ମଧ୍ୟରୁ ଯେକୌଣସି ଗୋଟିଏ ଦ୍ରବ୍ୟ ପୂରଣ କରିପାରୁଥିଲେ ତାକୁ କୁହାଯାଏ ପ୍ରତିସ୍ଥାପକ ଦ୍ରବ୍ୟ। ଯେମିତି ଗରମ ପାନୀୟର ଆବଶ୍ୟକତା, ତାକୁ ହୁଏତ ଆମେ ଚା ପିଇ ପୂରଣ କରିପାରିବା କିମ୍ବା କଫି ପିଇ ପୂରଣ କରିପାରିବା। ଠିକ୍ ସେପରି ଥଣ୍ଡା ପାନୀୟ ହୁଏତ ଆମେ ପଇଡ଼ ପିଇ ଥଣ୍ଡା ପାନୀୟକୁ ବି ଆମେ ତୃଷାକୁ ମେଣ୍ଟାଇ ପାରିବା, କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇ, ଅନ୍ୟାନ୍ୟ କୋଲ୍ଡ ଡ୍ରିଙ୍କସ୍ ଯେପରି ସ୍ପ୍ରାଇଟ୍, ଥମ୍ସଅପ୍ ଏ ସମସ୍ତ ପିଇ ମଧ୍ୟ ଆମେ ମେଣ୍ଟାଇ ପାରିବା। ତେଣୁ ପ୍ରତି ପରିପୂରକ ଦ୍ରବ୍ୟ ନା ଯେଉଁ ଦ୍ରବ୍ୟ ଦୁଇଟି ଏକତ୍ରିତ ଭାବରେ ଗୋଟେ ଅଭାବ ପୂରଣ କରନ୍ତି ତାକୁ କୁହାଯାଏ ପରିପୂରକ ଦ୍ରବ୍ୟ। ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକ ଗୋଟିଏ ଅଭାବକୁ ଦୁଇଟି ଦ୍ରବ୍ୟ ମଧ୍ୟରୁ ଯେକୌଣସି ଗୋଟିଏ ଦ୍ରବ୍ୟ ମଧ୍ୟ ପୂରଣ, ଯେକୌଣସି ଦ୍ରବ୍ୟ ପୂରଣ କରିପାରୁଥିବେ ତାକୁ କୁହାଯାଏ ପ୍ରତିସ୍ଥାପକ ଦ୍ରବ୍ୟ। ଅର୍ଥାତ୍ ଗୋଟିଏ ଅଭାବକୁ ଯେ ଦୁଇଟି ଦ୍ରବ୍ୟ ମଧ୍ୟରୁ ଯେକୌଣସି ଦ୍ରବ୍ୟର ସାହାଯ୍ୟରେ ଆମେ ପୂରଣ କରିପାରିବା। ତାହେଲେ ଦେଖିବା ପ୍ରଥମେ ପ୍ରତିସ୍ଥାପକ ଦ୍ରବ୍ୟ ବା ଯାହା କୁହାଯାଏ ସବଷ୍ଟିଚ୍ୟୁଟ୍ ଗୁଡ୍ସ। ସବଷ୍ଟିଚ୍ୟୁଟ୍ ଗୁଡ୍ ଏବଂ ପ୍ରାଇସ୍ ମଧ୍ୟରେ କ'ଣ ଥାଏ? ଧନାତ୍ମକ ସମ୍ପର୍କ ଥାଏ ବା ପଜିଟିଭ୍ ରିଲେସନସିପ୍ ଥାଏ। ଯେମିତି ମନେକର ଚା ଏବଂ କଫି ଦୁଇଟି କ'ଣ ପ୍ରତିସ୍ଥାପକ ଦ୍ରବ୍ୟ ବା ସବଷ୍ଟିଚ୍ୟୁଟ୍ ଗୁଡ୍ସ। ଯଦି ଚାହାର ଦରଟି ବୃଦ୍ଧି ଘଟୁଛି, ତାହେଲେ ଚାହାର ଚାହିଦା କମିଯିବ। ଆମେ ପୂର୍ବ ସ୍ଲାଇଡ଼ରେ ଦେଖିଲୁ, ଯଦି ଦର ଏବଂ ଦ୍ରବ୍ୟର ଚାହିଦା ମଧ୍ୟରେ ଋଣାତ୍ମକ ସମ୍ପର୍କ ଥାଏ, ତାହେଲେ ଯଦି ଚାହାର ଦର ବୃଦ୍ଧି ଘଟୁଛି, ଚାହାର ଚାହିଦାଟି କମିଗଲା। ଯଦି ଚାହାର ଚାହିଦା କମିଯାଉଛି, ତାହେଲେ ଲୋକମାନେ କ'ଣ ପିଇବେ? କଫି ପିଇବେ। ଚାହାର ଚାହିଦା ଯେହେତୁ କମିଯାଉଛି, ତ ଚା ପିଉଥିବା ଲୋକ କ'ଣ ପିଇବେ? କଫି ପିଇବେ। ତେଣୁ କଫିର ଚାହିଦା ବୃଦ୍ଧି ଘଟିବ। ଚାର ଦର ବୃଦ୍ଧି ଘଟିଲେ ଚାର ଚାହିଦା କମିଯିବ, କିନ୍ତୁ ଚା ସ୍ଥାନରେ ଲୋକମାନେ କଫି ପିଇବେ। ତେଣୁ ଚା ସ୍ଥାନରେ କଫିର ପ୍ରତିସ୍ଥାପନ ଘଟିଛି। ଚାହାର ଦର ବୃଦ୍ଧି ଘଟିଲେ ଚାର ଚାହିଦା କମିଯାଉଛି, କିନ୍ତୁ କଫିର ଚାହିଦା ବୃଦ୍ଧି ଘଟିବ, ଧନାତ୍ମକ ସମ୍ପର୍କ। ସେମିତି କାର୍ ଏବଂ ପେଟ୍ରୋଲ ଯେଉଁଟା କୁହାଯାଏ ପରିପୂରକ ଦ୍ରବ୍ୟ, ତାଙ୍କ ମଧ୍ୟରେ ଋଣାତ୍ମକ ସମ୍ପର୍କ ଥାଏ। କିପରି? ଯଦି କାର୍ର ଦର ବୃଦ୍ଧି ଘଟୁଛି, ଠିକ୍ ଅଛି, ଯଦି କାର୍ର ଦର ବୃଦ୍ଧି ଘଟୁଛି, ତାହେଲେ ଲୋକମାନେ କାର୍ର ଚାହିଦା କମିଯିବ। ତେଣୁ ଋଣାତ୍ମକ ସମ୍ପର୍କ ଥାଏ ଦର ଏବଂ ଚାହିଦା ମଧ୍ୟରେ। କାର୍ର ଚାହିଦା କମିଗଲେ ଲୋକମାନେ ପେଟ୍ରୋଲ ମଧ୍ୟ କମ୍ କିଣିବେ। କାର୍ର ଚାହିଦା କମିଗଲେ ଲୋକମାନେ ପେଟ୍ରୋଲ ମଧ୍ୟ କମ୍ କିଣିବେ। ତେଣୁ ପେଟ୍ରୋଲର ଚାହିଦା ମଧ୍ୟ କମିଯିବ, ସମ୍ପର୍କ। ଏବେ ଦେଖିବା ଉପଭୋକ୍ତାଙ୍କର ଆୟ। ଉପଭୋକ୍ତାଙ୍କର ଆୟ ମଧ୍ୟରେ ଏଠାରେ ଆମେ ଦେଖିବା ଦୁଇଟି ଦ୍ରବ୍ୟ କଥା ଦେଖିବା, ଗୋଟେ ହେଉଛି ସ୍ୱାଭାବିକ ଦ୍ରବ୍ୟ ଆଉ ଗୋଟେ ନିକୃଷ୍ଟ ଦ୍ରବ୍ୟ। ଠିକ୍ ଅଛି, ସ୍ୱାଭାବିକ ଦ୍ରବ୍ୟ କଥା ପ୍ରଥମେ ଦେଖିବା। ସ୍ୱାଭାବିକ ଦ୍ରବ୍ୟ ଏବଂ ନିକୃଷ୍ଟ ଦ୍ରବ୍ୟ ଗୋଟେ ବ୍ୟକ୍ତିର ଦୃଷ୍ଟିକୋଣରୁ ହେଇଥାଏ। କୌଣସି ଦ୍ରବ୍ୟ ସ୍ୱାଭାବିକ ନଥାଏ, କୌଣସି ଦ୍ରବ୍ୟ ନିକୃଷ୍ଟ ନଥାଏ। ଏହା କେବଳ ବ୍ୟକ୍ତିର ମାନସିକ ଦୃଷ୍ଟିକୋଣରୁ ଗୋଟେ ଦ୍ରବ୍ୟ ସ୍ୱାଭାବିକତା ପାଇଁ ହେଇଥାଏ, ଅନ୍ୟ ଏକ ଦ୍ରବ୍ୟଟି ନିକୃଷ୍ଟ ଦ୍ରବ୍ୟ ହୋଇଥାଏ। ପ୍ରଥମେ ଦେଖିବା ସ୍ୱାଭାବିକ ଦ୍ରବ୍ୟ କ'ଣ। ଯଦି ବ୍ୟକ୍ତିଙ୍କର ଆୟଟି ବୃଦ୍ଧି ଘଟୁଛି, ତାହେଲେ ତାର ଚାହିଦା ବୃଦ୍ଧି ଘଟିବ ଏବଂ ଯଦି ଆୟ ହ୍ରାସ ଘଟୁଛି, ତାର ଚାହିଦା ହ୍ରାସ ଘଟିବ। ତାହେଲେ ସେ ଦ୍ରବ୍ୟଟି ତା ପାଇଁ ସ୍ୱାଭାବିକ ଦ୍ରବ୍ୟ ହେଇଥିବ। ଏବଂ ଦେଖିବା ବର୍ତ୍ତମାନ ନିକୃଷ୍ଟ ଦ୍ରବ୍ୟ।
ଯେଉଁଥିରେ ଯଦି ଆୟ ବୃଦ୍ଧି ଘଟୁଛି, ଆୟ ହ୍ରାସ ଘଟୁଛି, ତାହେଲେ ଚାହିଦା ବୃଦ୍ଧି ଘଟିବ ଏବଂ ଆୟ ବୃଦ୍ଧି ଘଟିଲେ ଚାହିଦା ହ୍ରାସ ଘଟିବ। ଉଦାହରଣ ସ୍ୱରୂପ ମନେକର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି କଥା ଦେଖିବା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିଟି ଜଣେ ବ୍ୟକ୍ତିଙ୍କ ପାଇଁ ନିକୃଷ୍ଟ ଦ୍ରବ୍ୟ ହୋଇଥିବ ଏବଂ କଲର୍ ଟିଭି ତା ପାଇଁ ସାଧାରଣ ଦ୍ରବ୍ୟ ହୋଇଥିବ। ମନେକର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିର ମନେକର ଲୋକଟିର ଆୟ ବଢ଼ୁଛି ବା ଇନକମ୍ ବୃଦ୍ଧି ଘଟିଲା, ତାହେଲେ ସେ କ'ଣ black and white TV କିଣିବ? ସେ ନିଶ୍ଚିତ ଭାବରେ କଲର୍ ଟିଭି କିଣିବ। ଭୁଲ କହିଲି, ମନେକର ବ୍ୟକ୍ତିଟିର ଆୟଟି କମିଯାଉଛି, ତାହେଲେ ସେ କଲର୍ ଟିଭି ବଦଳରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି କିଣିବ। ତାହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିର ଚାହିଦା ବଢ଼ିଲା। ଏବଂ ଅନ୍ୟ ଅର୍ଥରେ ଯଦି ବ୍ୟକ୍ତିଟିର ଆୟଟି ବଢ଼ିଯାଉଛି, ମନେକର ଗରିବ ଥିଲା, ବର୍ତ୍ତମାନ ଧନୀ ହେଇଗଲା, ତାହେଲେ ସିଏ କଲର୍ ଟିଭି ନିଶ୍ଚିତ ଭାବେ କିଣିବ। ତେଣୁ ତା'ର ନିକୃଷ୍ଟ ଦ୍ରବ୍ୟ ଯିଏକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ତା'ର ଚାହିଦା କମିଯାଉଛି। ଏଠାରେ ନିକୃଷ୍ଟ ଦ୍ରବ୍ୟ ମନେକର ତୁମେ ନିକୃଷ୍ଟ ଦ୍ରବ୍ୟଟି ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଏବଂ ସାଧାରଣ ଦ୍ରବ୍ୟଟି ହେଉଛି କଲର୍ ଟିଭି। ଯଦି ତୁମେ ଗରିବ ହେଇଯାଉଛ, ତାହେଲେ ତୁମେ ନିଶ୍ଚିତ ଭାବରେ ତୁମର ଚାହିଦା ବୃଦ୍ଧି ଘଟିବ କେଉଁ ଟିଭି ପାଇଁ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ପାଇଁ। ତେଣୁ ନିକୃଷ୍ଟ ଦ୍ରବ୍ୟର ଚାହିଦା ବୃଦ୍ଧି ଘଟିଲା ଯଦି ଆୟଟା ହ୍ରାସ ଘଟୁଛି। ଏବଂ ଯଦି ଆୟଟା ବୃଦ୍ଧି ଘଟୁଛି ବା ତୁମେ ଧନୀ ହେଇଗଲା ମନେକର, ତୁମର ଚାହିଦା କମିଯାଉଛି। କାହା ପାଇଁ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ପାଇଁ କମିଯାଉଛି, କିନ୍ତୁ କଲର୍ ଟିଭି ପାଇଁ ବଢ଼ିଯାଉଛି। ତେଣୁ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଋଣାତ୍ମକ ସମ୍ପର୍କ ଏବଂ ସାଧାରଣ ଦ୍ରବ୍ୟ କ୍ଷେତ୍ରରେ ଧନାତ୍ମକ ସମ୍ପର୍କ ଥାଏ। ଉପଭୋକ୍ତାଙ୍କର ରୁଚି ଏବଂ ଆଗ୍ରହ ମଧ୍ୟ ଅନେକାଂଶରେ ଚାହିଦାକୁ ପ୍ରଭାବିତ କରିଥାଏ। ତ କିଛି ବର୍ଷ ପୂର୍ବରୁ ଲୋକମାନେ ଲୁନା ଚଲାଉଥିଲେ, ମାନେ ଲୁନା ତାଙ୍କର ରୁଚି ବା ପସନ୍ଦ ସେଇଟା ଥିଲା। ବର୍ତ୍ତମାନ କିନ୍ତୁ ଲୋକମାନେ ମୋଟର ସାଇକେଲ ଚଲାଇବା ପାଇଁ ପସନ୍ଦ କରୁଛନ୍ତି। ଠିକ୍ ସେହିପରି କିଛି ବର୍ଷ ପୂର୍ବରୁ ଲୋକମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି କିଣୁଥିଲେ, ବର୍ତ୍ତମାନ କିନ୍ତୁ ସେମାନେ LED TV କିଣିବା ପାଇଁ ପସନ୍ଦ କରୁଛନ୍ତି। ତେଣୁ ତାଙ୍କର ରୁଚିର ଏବଂ ଆଗ୍ରହ ପରିବର୍ତ୍ତନ ଘଟିଛି। ଅନ୍ୟ ଏକ ଉପାଦାନ ହେଉଛି ଜନସଂଖ୍ୟାର ଆକାର, ଗଠନ ଏବଂ ବୃଦ୍ଧି ହାର। ଜନସଂଖ୍ୟାଙ୍କର ଆକାର, ଗଠନ ଏବଂ ବୃଦ୍ଧି ହାର ମଧ୍ୟ ଅନେକାଂଶରେ ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିଥାଏ। ଯଦି ଜନସଂଖ୍ୟାଟି ଆକାରରେ ଅଧିକ ହୋଇଥିବ, ତାହେଲେ ଚାହିଦା ଅଧିକ ହେବ। ଠିକ୍ ସେହିପରି ଜନସଂଖ୍ୟାର ଯଦି ବୃଦ୍ଧି ଘଟୁ ଜନସଂଖ୍ୟା, ତାହେଲେ ମଧ୍ୟ ଚାହିଦାରେ ପରିବର୍ତ୍ତନ ବୃଦ୍ଧି ଘଟିବ। ଜନସଂଖ୍ୟାର ଗଠନ କହିଲେ ସାଧାରଣତଃ ଗୋଟେ ଜନସଂଖ୍ୟାରେ କେତେ ଯୁବକ ଅଛନ୍ତି, କେତେକ ଶିଶୁ ଅଛନ୍ତି ଏବଂ କେତେ ବୃଦ୍ଧ ଅଛନ୍ତି, କିମ୍ବା କେତେ ପୁରୁଷ ଅଛନ୍ତି, କେତେ ମହିଳା ଅଛନ୍ତି, ଏ ସମସ୍ତ ଜିନିଷକୁ ବୁଝାଇଥାଏ। ଜନସଂଖ୍ୟାର ଗଠନ ଅର୍ଥାତ୍ ଯଦି ଶିଶୁମାନଙ୍କ ସଂଖ୍ୟା ଅଧିକ ହେବ, ତାହେଲେ ଶିଶୁମାନଙ୍କ ପାଇଁ ଆବଶ୍ୟକୀୟ ଦ୍ରବ୍ୟର ଚାହିଦା ବୃଦ୍ଧି ଘଟିବ। ଯଦି ବୃଦ୍ଧମାନଙ୍କ ସଂଖ୍ୟା ଅଧିକ ହେବ, ତାହେଲେ ବୟୋବୃଦ୍ଧମାନଙ୍କ ଆବଶ୍ୟକୀୟ ଦ୍ରବ୍ୟ ତାର ଚାହିଦା ବୃଦ୍ଧି ଘଟିବ। ଏବଂ ଯଦି ଯୁବକମାନଙ୍କ ସଂଖ୍ୟା ଅଧିକ ଥିବ, ତାହେଲେ ଯୁବକମାନଙ୍କ ଆବଶ୍ୟକୀୟ ଦ୍ରବ୍ୟର ଚାହିଦା ବୃଦ୍ଧି ଘଟିବ। ତେଣୁ ଗଠନ, ଆକାର, ବୃଦ୍ଧି ହାର ମଧ୍ୟ ଚାହିଦାକୁ ପ୍ରଭାବିତ କରିଥାନ୍ତି। ଏବେ ଦେଖିବା ଆୟର ବଣ୍ଟନ। ଯଦି ବଜାରରେ ଆୟର ବଣ୍ଟନ ସମବଣ୍ଟନ ହୁଏ ବା ସମତୁଲ ବଣ୍ଟନ ହୁଏ, ତାହେଲେ ଆୟର ଅଧିକ ଅଂଶ ଦରିଦ୍ର ଲୋକଙ୍କ ପାଖକୁ ଯିବ। ଫଳରେ ସାଧାରଣ ଭାବେ ଦରିଦ୍ର ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଆବଶ୍ୟକୀୟ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ବୃଦ୍ଧି ଘଟିବ, ଅତ୍ୟାବଶ୍ୟକ ଚାହିଦାର ବୃଦ୍ଧି ଘଟିବ। ଠିକ୍ ସେହିପରି ଯଦି ଆୟର ବଣ୍ଟନ ଅସମତୁଲ ହେଇଥିବ, ତାହେଲେ ବିଳାସପ୍ରଦ ଦ୍ରବ୍ୟର ଚାହିଦା ବୃଦ୍ଧି ଘଟିବ, କାରଣ ଆୟର ଅଧିକ ଅଂଶ ଧନୀ ଲୋକଙ୍କ ପାଖକୁ ଯିବ। ତେଣୁ ଧନୀ ଲୋକ ବ୍ୟବହାର କରୁଥିବା ବିଳାସ ଦ୍ରବ୍ୟର ଚାହିଦା ବୃଦ୍ଧି ଘଟିବ। ପରବର୍ତ୍ତୀ ହେଉଛି ଦର ପ୍ରତ୍ୟାଶା ବା ପ୍ରାଇସ୍ ଏକ୍ସପେକ୍ଟେସନ୍। ଦ୍ରବ୍ୟର ଚାହିଦା କେବଳ ପ୍ରଚଳିତ ଦର ଉପରେ ନିର୍ଭର କରେ ନାହିଁ ବା ଭବିଷ୍ୟତର ଦର କେତେ ହେବ ତା ଉପରେ ମଧ୍ୟ ନିର୍ଭର କରିଥାଏ। ଯଦି ଆମେ ଭାବୁଛୁ ଭବିଷ୍ୟତରେ ଦରଟି ବୃଦ୍ଧି ଘଟିବା ବୋଲି ଭାବୁଛୁ, ତାହେଲେ ପ୍ରତ୍ୟାଶିତ ମାନେ ଫ୍ୟୁଚର ଏକ୍ସପେକ୍ଟେଡ୍ ପ୍ରାଇସ୍ ଯଦି ବୃଦ୍ଧି ପାଉଛି ଭାବୁଛୁ ଆମେ, ଯଦି ଭବିଷ୍ୟତରେ ଦାମଟି ବୃଦ୍ଧି ଘଟୁଛି, ତାହେଲେ ଏବେ ଆମେ ଜିନିଷଟିକୁ କ'ଣ କରିବା? ଅଧିକ ମାତ୍ରାରେ କିଣିଦେବା, କାରଣ ଫ୍ୟୁଚର ଦାମ ବଢ଼ିଯାଇପାରେ। ଏବେ ଅଧିକ କିଣିଦେଲେ ଆମେ ଲାଭବାନ ହେବା। ତେଣୁ ଭବିଷ୍ୟତ ଦର ଯଦି ବୃଦ୍ଧି ପାଇବ ବୋଲି ଭାବୁଛୁ ଆମେ, ତାହେଲେ ବର୍ତ୍ତମାନ ଚାହିଦାଟି ବୃଦ୍ଧି ଘଟିବ, ଧନାତ୍ମକ ସମ୍ପର୍କ। ଠିକ୍ ସେହିପରି ଯଦି ଭାବିବା ଆମେ ଭବିଷ୍ୟତର ଦରଟି ହ୍ରାସ ପାଉଛି, ତାହେଲେ ବର୍ତ୍ତମାନ ଚାହିଦା ମଧ୍ୟ ହ୍ରାସ ଘଟିବ, କାରଣ ଭବିଷ୍ୟତ ଦାମ କମିଲେ ମୁଁ ଆଣିବି ଭାବିବି ଏଇଟା ମୁଁ ଏବେ କାହିଁକି ଅଧିକ ଦାମ ଆଣିବି, ତ ଏବେ ମଧ୍ୟ କମ୍ କିଣିବି, କାରଣ ଭବିଷ୍ୟତରେ ଦାମ କମିଯିବାର ଅଛି, ମୁଁ ଭବିଷ୍ୟତରେ ଆଣିବି ଅଧିକ। ତେଣୁ ଧନାତ୍ମକ ସମ୍ପର୍କ ଥାଏ। ଏବେ ଦେଖିବା ଦେଶର ଅର୍ଥନୈତିକ ଅବସ୍ଥା। ଯଦି ଦେଶରେ ଅର୍ଥନୈତିକ ପ୍ରଗତି ଘଟୁଛି, ତାହେଲେ ଚାହିଦା ବୃଦ୍ଧି ଘଟିବ ନିଶ୍ଚିତ ଭାବରେ। ଯଦି ଅର୍ଥନୈତିକ ଅବନତି ଘଟୁଛି, ତାହେଲେ ଚାହିଦା ହ୍ରାସ ଘଟିବ।
ଧନାତ୍ମକ ସମ୍ପର୍କ ଥାଏ। ଏବେ ଦେଖିବା ସରକାରଙ୍କ କର ନୀତି ବା tax structure of the government। ଯଦି ସରକାର ଅଧିକ ମାତ୍ରାରେ କର ବୃଦ୍ଧି ଘଟୁଛନ୍ତି, ତାହେଲେ ଦରର ଚାହିଦା, ଦ୍ରବ୍ୟର ଚାହିଦା ହ୍ରାସ ଘଟିବ ଏବଂ କର ହ୍ରାସ ଘଟିଲେ ଦ୍ରବ୍ୟର ଚାହିଦା ବୃଦ୍ଧି ଘଟିବ। ତାହେଲେ ଋଣାତ୍ମକ ସମ୍ପର୍କ ଥାଏ। ଏବେ ଦେଖିବା ପ୍ରଦର୍ଶନ ପ୍ରଭାବ। ପ୍ରଦର୍ଶନ ପ୍ରଭାବ ବା ଡେମନଷ୍ଟ୍ରେସନ୍ ଇଫେକ୍ଟ। ସାଧାରଣତଃ ଜଣେ ଉପଭୋକ୍ତାଙ୍କର ଚାହିଦା ତାଙ୍କର ଚତୁଃପାର୍ଶ୍ୱରେ ଥିବା ପଡ଼ୋଶୀମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ ବା ତାଙ୍କ ଚତୁଃପାର୍ଶ୍ୱରେ ଯେଉଁ ଲୋକ ଅଛନ୍ତି, ପ୍ରତିବାସୀ ଅଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେମିତି ଜଣେ ଲୋକଟି ଦେଖୁଛି ତା ସାଇଡ଼୍ରେ, ତା ଘର ସାଇଡ଼୍ରେ ବା ତାଙ୍କ ପଡ଼ୋଶୀରେ ଜଣେ ଲୋକଟି ଅଧିକ ବଡ଼ ବଡ଼ ବିଲ୍ଡିଂ କରୁଛି, ତାହେଲେ ତାର ମଧ୍ୟ ବଡ଼ ଅଟ୍ଟାଳିକା ଗଢ଼ିବାର ଚାହିଦା ବୃଦ୍ଧି ଘଟୁଛି, ବଡ଼ ବଡ଼ କାର୍ କିଣିବା ପାଇଁ ତାର ଇଚ୍ଛା ବୃଦ୍ଧି ଘଟୁଛି କିମ୍ବା ଭଲ ଟିଭିଟେ କିଣିବା ପାଇଁ ତାର ଇଚ୍ଛା ବୃଦ୍ଧି ଘଟୁଛି। ଯଦି ତାଙ୍କର ପ୍ରତିବେଶୀ ତୁଳନାତ୍ମକ ଭାବେ ଅଧିକ ଧନୀ ହୋଇଯାଆନ୍ତି, ତେବେ ସିଏ ଅଧିକ ମୂଲ୍ୟବାନ ଦର କ୍ରୟ ପାଇଁ ଭାବନ୍ତି। ତେଣୁ ଏହାକୁ ଅନ୍ୟକୁ ଅନୁକରଣ କରି ସିଏ ଅନ୍ୟାନ୍ୟ ଦ୍ରବ୍ୟର ଚାହିଦା ତା ପାଇଁ ବୃଦ୍ଧି ଘଟୁଛି। ଯେମିତି ତୁମମାନଙ୍କ ସାଙ୍ଗ ଯଦି ତୁମର ଭଲ ସାଇକେଲଟେ ଆଣୁଛି ବା ଭଲ ବାଇକ୍ଟେ ଆଣୁଛି, ତୁମମାନଙ୍କର ଇଚ୍ଛା ହେଉଛି ମୁଁ ଗୋଟେ ଆଣିଥାନ୍ତି କି। ତ ଏଇଟା ହେଉଛି କ'ଣ? ପ୍ରଦର୍ଶନ ପ୍ରଭାବ। ଅନ୍ୟକୁ ଦେଖି ତା ଦ୍ୱାରା ପ୍ରଭାବିତ ହେଇ ଯେଉଁ ଅଭାବ ସୃଷ୍ଟି ଘଟୁଛି, ତାହା ହେଉଛି ପ୍ରଦର୍ଶନ ପ୍ରଭାବ। ଜଣେ ବ୍ୟକ୍ତିଟି ଧର ମୂଲ୍ୟବାନ ଅଳଙ୍କାର କିଣୁଛି, ତାକୁ ଦେଖି ଆମେ ଚାହୁଁଛୁ ଆମେ ଗୋଟେ କିଣିଥାନ୍ତୁ କି। ଏ ସମସ୍ତ ହେଉଛି ପ୍ରଦର୍ଶନ ପ୍ରଭାବ। ତେଣୁ ଏହି ସମସ୍ତ ଦ୍ରବ୍ୟ ଥିଲା ଯେଉଁଟାକି ଚାହିଦାକୁ ପ୍ରଭାବିତ କରୁଥିଲେ, ତାକୁ କୁହାଯାଏ ଚାହିଦାର ନିର୍ଦ୍ଧାରଣକାରୀ ବା ଡିଟରମିନାଣ୍ଟସ୍ ଅଫ୍ ଡିମାଣ୍ଡ ବା ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଡିମାଣ୍ଡ ବା ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ। ତେଣୁ ଆଜିର କ୍ଲାସ୍ରେ ଆମେ ଦେଖିଲୁ ଚାହିଦା କ'ଣ, ଚାହିଦାର ସଂଜ୍ଞା କ'ଣ ଏବଂ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଆପଣଙ୍କର ମତାମତକୁ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।